ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ପିଲେ ଆମେ ଗୁରୁ ବନ୍ଦନା କରିବା। ଗୁରୁଙ୍କୁ ମଧ୍ୟ ପୂଜା କରିବା ଆବଶ୍ୟକ ନା ନାହିଁ? କାହିଁକି? ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ତେଣୁ ସବୁବେଳେ ତାଙ୍କୁ ଆମେ ପୂଜା କରିବା, ସମ୍ମାନ ଦେବା, ବୁଝିଲା ତ? କରିବା ଗୁରୁ ବନ୍ଦନା ସ୍ଥିତି। ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ ଦେଖିଲ ପିଲେ, ଗୁରୁ ବନ୍ଦନା ବା ଏଇ ବନ୍ଦନାରେ ଗୁରୁଙ୍କ ମଧ୍ୟରେ ସବୁ ରୂପ ସମାହିତ ହୋଇ ରହିଛି। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ମହେଶ୍ୱର, ସେ ହେଉଛନ୍ତି ବାପା, ସେ ହେଉଛନ୍ତି ମା, ଆଉ ଏ ପୃଥିବୀ ମଧ୍ୟ ଗୁରୁ। କାହିଁକି? ଗୁରୁଙ୍କ ଠାରୁ ହିଁ ଆମେ ସବୁ ଜ୍ଞାନ ପ୍ରାପ୍ତ କରିଥାଉ ପ୍ରତିଦିନ। ଆମେ ସେଥିପାଇଁ ଗୁରୁଙ୍କୁ ପ୍ରଣାମ କରିବା ଆଉ ସବୁବେଳେ ସମ୍ମାନ ଦେବା ଆଉ ଗୁରୁଙ୍କର ଆଚରଣକୁ ଧରି ସତ୍ପଥରେ ଚାଲିବା। ତ ସମସ୍ତେ ଗୁରୁ ବନ୍ଦନା କରିବା ନା ସବୁବେଳେ? ତ ଆଜିର କାରଣ ଶେଷ କରୁଛି। ଧନ୍ୟବାଦ।